ଅନ୍ୟ ଖବରକୁ ଆସିବା। ଆଜି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ହୋଇଥିବାରୁ ଏକ ମହିଳା ସମାବେଶରେ ଯୋଗଦେବା ସହିତ କିଛି ଚାଷୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଯୋଗଦେବେ। 2 ମାସ ମଧ୍ୟରେ ରାହୁଲଙ୍କ ଓଡ଼ିଶା ଆସିବା ଏହା ହେଉଛି ତୃତୀୟ ଗସ୍ତ। ଜୟପୁରରେ ଉଭୟ ବିଜେପି ଓ ବିଜେଡି ବିରୋଧରେ ରାହୁଲଙ୍କ ଆଭିମୁଖ୍ୟ କ'ଣ ରହିବ, ତାପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଜୟପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, 2 ମାସ ଭିତରେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଏବଂ ପ୍ରଥମ ଥର ପାଇଁ ଜୟପୁର ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରସ୍ତୁତି କିଭଳି? ଆଉ କିଛି ସମୟ ପରେ ଯେହେତୁ ପହଞ୍ଚିବେ, ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ଏବଂ ନେତା କର୍ମୀ କେତେ ଉତ୍ସାହିତ ରାହୁଲଙ୍କ ଗସ୍ତକୁ ନେଇକି? ସରୋଜ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଆଉ ମାତ୍ର 45 ଅପେକ୍ଷା, ଯେଉଁ ଧାର୍ଯ୍ୟ ହେଇଛି ସମୟ 11ଟା 45 ମିନିଟ୍ ସମୟରେ ରାହୁଲ ଗାନ୍ଧୀ ସିଧା ପହଞ୍ଚିବେ ଜୟପୁରର ହେଲିପ୍ୟାଡ୍ରେ। ଏଠୁ ବିଶେଷ କରି ଆଜି ଯେହେତୁ ମହିଳାଙ୍କ ଦିବସ ରହିଛି, ମହିଳା ଦିବସ ରହିଛି, ସେଠାରେ ଟାଉନ ହଲ୍ ପାଖରେ ପାଖାପାଖି 1000 ମହିଳା ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ରାହୁଲ ଗାନ୍ଧୀ ସିଧାସଳଖ ମହିଳାମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ମହିଳାମାନଙ୍କର ଭଲ ମନ୍ଦ ପଚାରି ବୁଝିବେ, ଆଉ କଂଗ୍ରେସ ଆସିଲେ କ'ଣ କ'ଣ ମହିଳାମାନଙ୍କ ପାଇଁ କରିବେ ସେ ନେଇ ମଧ୍ୟ ତାଙ୍କ ଆଗରେ ମତାମତ ରଖିବେ। ଏହା ସହିତ ଯାହା ସମସ୍ୟା ରହିଛି ମହିଳାମାନଙ୍କ, ସିଧାସଳଖ ମଧ୍ୟ ମହିଳାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ପାଖାପାଖି 45 ମିନିଟ୍ର ସେଠି ସମୟ ରହିଛି। ତାପରେ ଏହାପରେ ଚାଷୀମାନଙ୍କ ସହିତ ପାଖାପାଖି ଅଧଘଣ୍ଟେ ସମୟ ରହିଛି ଆଲୋଚନା କରିବା ପାଇଁ। ଏହାପରେ ସିଧାସଳଖ ଆସି ଏଇ ପଡ଼ିଆ, ଏ ଜୟପୁରରେ ଏକମ୍ବା ପଡ଼ିଆରେ ଆସି ପହଞ୍ଚିବ। ପାଖାପାଖି ଯେଉଁ ସମୟ ରହିଛି 1:45 ସମୟରେ ଏଇଠାରୁ ହିଁ ପହଞ୍ଚିବେ, 3ଟା ପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ 15 ମିନିଟ୍ ଏଠି ଆଲୋଚନା କରିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ। କର୍ମୀମାନଙ୍କୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କର୍ମୀମାନଙ୍କର ସୁଅ ଛୁଟିଲାଣି। କର୍ମୀମାନେ ଏଠାରେ ଧୀରେ ଆଜି ଏକତ୍ରିତ ହେଲେଣି, କାରଣ ଯେହେତୁ କୋରାପୁଟ ହେଉଛି ଗୋଟେ କଂଗ୍ରେସର ଗଡ଼, କାରଣ ଦୀର୍ଘ ଦିନ ହେଲାଣି କଂଗ୍ରେସ ଏଠାରେ ବାଜିମାତ କରୁଛି, ସବୁବେଳେ କୋରାପୁଟରେ କଂଗ୍ରେସର ଦବଦବା ରହିଆସିଛି। ସେଇ ଦୃଷ୍ଟିରୁ ମଧ୍ୟ ଆଜି କର୍ମୀମାନଙ୍କର ଆସ୍ତେ ଆସ୍ତେ ସୁଅ ଛୁଟିଲାଣି। କାରଣ ଆପଣ 2014 ନିର୍ବାଚନ କଥା ଦେଖିବେ, ପାଖାପାଖି ପାଞ୍ଚଟି ବିଧାନସଭା ସିଟ୍ କଂଗ୍ରେସକୁ ଭେଟି ଦେଇଥିଲା ଏହି କୋରାପୁଟବାସୀ। ତ ସେଇ ଦୃଷ୍ଟିରୁ ମଧ୍ୟ ଏଠି ଭିଡ଼ ଜମିଲାଣି। ଦେଖିପାରୁଥିବେ, ଆଉ ମାତ୍ର ଅପେକ୍ଷା କରିଛି ରାହୁଲ ଗାନ୍ଧୀଙ୍କ ସମାବେଶ କେତେବେଳେ ଆସି ପହଞ୍ଚିବେ, କର୍ମୀମାନେ ତାଙ୍କଠୁ ସିଧାସଳଖ ଶୁଣିବେ। ଯେଉଁ MSP କଥା କୁହାଯାଏ, କୃଷି ଋଣ ଛାଡ଼ କଥା କୁହାଯାଏ, ବିଭିନ୍ନ ପ୍ରସଙ୍ଗ ଯାହା ସବୁ ରହିଛି, କେମିତି ରାହୁଲ ଗାନ୍ଧୀଙ୍କଠୁ ସିଧାସଳଖ ଶୁଣିବେ। ଆମ ସହିତ କିଛି କର୍ମୀମାନେ ମଧ୍ୟ ଆସି ଜୁଟିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀ ଏଠିକି ପ୍ରଥମ ଥର ପାଇଁ ଆସୁଛନ୍ତି, ଆ ପୂର୍ବରୁ କେବେ ଆସିନାହାନ୍ତି, କ'ଣ ଶୁଣିବେ ରାହୁଲ ଗାନ୍ଧୀଙ୍କ ଠାରୁ ସିଧାସଳଖ?
ଆମେ ରାହୁଲ ଗାନ୍ଧୀଙ୍କ ଠାରୁ ଶୁଣିବୁ ଆମର ଚାଷୀ ଲୋକର କ'ଣ କ'ଣ ସୁବିଧା ହେଉଛି, କିଏ କ'ଣ କ'ଣ ଦେବେ। ଏ ବର୍ଷ ଇଲେକ୍ସନ୍ ହେଲେ ଆମର ଚାଷୀ ଲୋକ, ଗରିବ ଲୋକମାନଙ୍କର କ'ଣ ସୁବିଧା ମିଳିବ, ଆମେ ସେଇଟା ପାଇଁ ଆମେ ଆଜି ଜୟପୁରରେ ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣିବା ପାଇଁ ଆମେ ଆଜି ଏଇଠି ଉପସ୍ଥିତ ଅଛୁ। ଆଉ କିଛି ସମୟ ପରେ ସେମାନେ ଆସିବେ, ତାପରେ ତାଙ୍କ
ବହୁତ ଉତ୍ସାହିତ କର୍ମୀମାନେ ଆଉ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ। କ'ଣ ଶୁଣିବେ? କୃଷି ଋଣ ଛାଡ଼ ନା ଆଉ ବିଭିନ୍ନ କ'ଣ, ଆଉ କ'ଣ ତାଙ୍କଠୁ ଶୁଣିବାକୁ? କୃଷି ଋଣ ଛାଡ଼ ତ ବିଭିନ୍ନ ଆଡ଼େ କହିସାରିଛନ୍ତି, ଆଉ କ'ଣ ଶୁଣିବେ ତାଙ୍କଠାରୁ?
ତାଙ୍କର ଯାହା ମାନେ ଅଛି ଉଦ୍ଦେଶ୍ୟର କହିବା ପାଇଁ ଆମର ଆସିଛନ୍ତି ଏତେ ଦୂରରୁ, ଆମେ ବି ତାଙ୍କୁ ଦେଖିବା ପାଇଁ ଆମେ ଅଛୁ। କଂଗ୍ରେସର ପାର୍ଟି ଲୋକମାନେ ତାଙ୍କର ସବୁକିଛି ଆଶା ହେଇ କରି ଆସିଛୁ। ତାଙ୍କେ ଆଗରେ 20 ବର୍ଷ ଆଗରେ ତାଙ୍କେ ଆମମାନଙ୍କୁ ଶାସନ କରିଥିଲେ, ଏବେ ବି ଆମକୁ ଏ 20 ବର୍ଷ ବିତି ଏବେ 2019ରେ ତାଙ୍କର ଯେଉଁ ଭୋଟ ଅଛି ସେ ଭୋଟରେ ତାଙ୍କୁ ଆମେ ଜିତାଇ କରି ଆଗକୁ ନେବୁ। ଆମେ ତାଙ୍କର ହିଁ କାର୍ଯ୍ୟ କରିବୁ, ସେଇ ଆମେମାନେ ଆମର କାର୍ଯ୍ୟ କରିବେ।
ସିଧାସଳଖ ତାଙ୍କଠାରୁ ବହୁତ କିଛି ଶୁଣିବେ, କେବଳ ଚାଷୀ ନୁହଁ, ଅଲଗା କଥା ମଧ୍ୟ ଶୁଣିବେ। ଆଉ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ମଉସା, ଆଉ କ'ଣ ସମସ୍ୟା ରହିଛି ଏଠାକାର ଯୋଉଟା ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀ କହିଲେ ଆପଣ ତାଙ୍କ କଥା ଶୁଣିବେ?
ମୁଁ ଗିରକାନପଲ୍ଲୀ ଅଛୁ, ଆମର କାଲମେଲା ବ୍ଲକ ବୋଲେ ଆମର ସେ କଂଗ୍ରେସ ଯଦି ଜିତିବ ବୋଲେ କହିଲେ ଆମେ ଋଣ ହ୍ରାସ ଛାଡ଼ିବା ପାଇଁ ଆମେ ଦାବି କରିବୁ ବୋଲି ମୁଁ ଏତିକି କହି ମୋର ଅନୁରୋଧ କରୁଛି।
ନିହାତି ଭାବରେ ବହୁତ କିଛି ଶୁଣିବାକୁ ସେ ବହୁତ ଆଶା ରଖିଛନ୍ତି, କାରଣ ଜାଣିଥିବେ କୋରାପୁଟ କଥା ଯଦି କହିବା ଗୋଟେ ଆଦିବାସୀ ଏରିଆ, ଆଦିବାସୀ ଭୋଟର ଏଠାରେ ବହୁତ। ଏହା ବାଦ ମହିଳା ଭୋଟର ଯଦି ଦେଖିବା, ରାଜ୍ୟରେ ମହିଳା ଭୋଟର ଯଦି କୋଉଠି ଅଧିକା ଥାଆନ୍ତି ସେ ହେଉଛି କୋରାପୁଟ। ତ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ଆଜିର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ନିର୍ବାଚନ ଯେହେତୁ ଆଉ ମାତ୍ର ମାସେ ଦେଢ଼ ମାସ ବାକି ରହିଲା, ତ କେତେ ପ୍ରଭାବ ପକାଇବ ରାହୁଲ ଗାନ୍ଧୀଙ୍କ ଏଠି ଭାଷଣ ଦେଲେ। ଯେହେତୁ କୋରାପୁଟ କଂଗ୍ରେସର କିଭଳି ଗଡ଼ରେ ପୁଣି ଥରେ ବାନା ଉଡ଼େଇବ କଂଗ୍ରେସ, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଗଲା କଂଗ୍ରେସ ଏଠାରେ ଏକ ପ୍ରକାର ପରାସ୍ତ ହୋଇପଡ଼ିଲା। 2014 ନିର୍ବାଚନ କଂଗ୍ରେସ ଯାହା କରିଥିଲା ପଞ୍ଚାୟତ ନିର୍ବାଚନ ତାହା କରିପାରିଲା ନାହିଁ, କାରଣ ଏବେ ବି ବହୁତ ସମସ୍ୟା ରହିଗଲାଣି। କାରଣ ଏଠି ଆଦିବାସୀଙ୍କ ଯେହେତୁ ଭୋଟର ଅଧିକା, ଆଦିବାସୀକୁ ମନେଇବା ପାଇଁ କିଛି ଯୋଜନା ମଧ୍ୟ ଏଠାରେ କରିପାରନ୍ତି। ତ ସେଇ ଦୃଷ୍ଟିରୁ ଯଦି କହିପାରିବା ଯେ ଜଙ୍ଗଲ ଜମି କଥା ଯେଉଁ ଆଦିବାସୀଙ୍କ ହକ୍ ଛଡ଼େଇ ନିଆଯାଇଛି ସେ କଥା ମଧ୍ୟ ଏଠି ଉଠେଇବେ। ଏହା ବାଦ ଏତେ ହାଲ ପ୍ରସଙ୍ଗ ଯେଉଁଭଳି ଭାବରେ ରାଫେଲ ପ୍ରସଙ୍ଗ।
ସେ କଥା ମଧ୍ୟ ଏଠି ଯୋଉଠି ବାରମ୍ବାର ଉଠାନ୍ତି ସେ ପ୍ରସଙ୍ଗ କଥା ମଧ୍ୟ ଏଇଠି ଉଠେ, କାରଣ ଏଇଠୁ ସୁନାବେଡ଼ା ରହିଛି, ଯୋଉଠି ରାଫେଲ ତିଆରି ହେଇଥାନ୍ତା ସୁନାବେଡ଼ା। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା ପାଖ, ସେ ପ୍ରସଙ୍ଗ ମଧ୍ୟ ଏଇଠି ଉଠେଇବେ। ତ ଅନେକ ତମାମ ପ୍ରସଙ୍ଗ ରହିଛି, ସେ କଥା ମଧ୍ୟ ଏଠି ଉଠେଇବ। ଉଭୟ କେନ୍ଦ୍ର ରାଜ୍ୟକୁ ମଧ୍ୟ ଶାଣିତ ଭାବରେ ଆକ୍ରମଣ କରିବାର ବହୁ ସମ୍ଭାବନା ରହିଛି, କାରଣ ଆପଣ ଦେଖିଥିବେ ଯେତେବେଳେ ଯାଇଥିଲେ ଭୁବନେଶ୍ୱର ପରିବର୍ତ୍ତନ ସଂକଳ୍ପ ସମାବେଶ ହଉ, କଳାହାଣ୍ଡିର ହଉ, ଉଭୟ ରାଜ୍ୟ ଆଉ କେନ୍ଦ୍ରକୁ ସିଧାସଳଖ ନିଶାନା କରିଥିଲେ, ଟାର୍ଗେଟ ମଧ୍ୟ କରିଥିଲେ, ଖୁବ୍ ଶାଣିତ ଢଙ୍ଗରେ ଆକ୍ରମଣ କରିଥିଲେ। ଏଠି ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ କରିବେ, କାରଣ ବହୁ ସମସ୍ୟା ରହିଛି ରାଜ୍ୟରେ ଏବେ ବି। ଏଠି ମଧ୍ୟ ବହୁତ ସ୍ପର୍ଶକତାର ବିଷୟ, କୁନ୍ଦୁଲି ଭଳି ଅତି ସ୍ପର୍ଶକତାର ବିଷୟ ରହିଥିଲା, ଯୋଉଟା ରାଜ୍ୟରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଥିଲା, ଅନେକ ସମୟରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା। ସେ ପ୍ରସଙ୍ଗ ମଧ୍ୟ ପୁଣି ଥରେ ତାଜା କରିବେ ବୋଲି ଯାହା ସୂଚନା ମିଳୁଛି। ପ୍ରିୟମ୍ବଦା।
ନିହାତି ସରୋଜ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଯେହେତୁ ଜୟପୁରର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆଉ କିଛି ସମୟ ପରେ ପହଞ୍ଚିବେ। ବର୍ତ୍ତମାନ କଂଗ୍ରେସର କେଉଁ ବରିଷ୍ଠ ନେତା କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି, କେତେ ଉତ୍ସାହିତ ବର୍ତ୍ତମାନ କଂଗ୍ରେସ?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଯେହେତୁ ସମୟ ଆସି ପାଖେଇ ଆସିଲାଣି, କାରଣ ଆଉ ଯଦି କହିବା ଆଉ ମାତ୍ର ଅଳ୍ପ ସମୟର ବାକି, ସେଥିପାଇଁ ସେଇ ଦୃଷ୍ଟିରୁ ଦେଖିବା ଯଦି କର୍ମୀମାନଙ୍କ ଧୀରେ ଧୀରେ ଏଠାରେ ଭିଡ଼ ଜମିଲାଣି। ରାଜ୍ୟର ଯେଉଁ ତୁଙ୍ଗ ନେତୃବୃନ୍ଦ ରହିଛନ୍ତି, ତମାମ ନେତୃବୃନ୍ଦ ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କାରଣ ଏଇଠାରେ ଏହି ସମାବେଶରେ କୁହାଯାଉଛି ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସେ ମଧ୍ୟ ଆସି ଏଠି ପହଞ୍ଚିବେ। ତ ତାଙ୍କ ଏହା ବାଦ ରାଜ୍ୟର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବେ, ଏହା ବାଦ ବିରୋଧୀ ଦଳ ନେତା ରହିବେ, ତାପରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ରହିବେ, ତ ତମାମ ନେତୃବୃନ୍ଦ ମଧ୍ୟ ରହିବେ। ସେ ଦୃଷ୍ଟିରୁ ଯଦି କହିବା ସବୁ ପ୍ରସ୍ତୁତ ହେଇସାରିଛି, ଆଉ ମାତ୍ର ସମୟକୁ ଅପେକ୍ଷା କରାଯାଇଛି। 1:45 ସମୟ ରହିଛି, ସେଇ ସମୟରେ ଆସି ରାହୁଲ ଗାନ୍ଧୀ ଏଇ ଏକାମ୍ବା ପଡ଼ିଆ, ଯେଉଁ ଜୟପୁରରେ ଏକାମ୍ବା ପଡ଼ିଆ ରହିଛି, ଏଇଠାରେ ହିଁ ପହଞ୍ଚିବେ। ସିଧାସଳଖ ଲୋକମାନଙ୍କ ସହିତ ପରିବର୍ତ୍ତନ ସଂକଳ୍ପ ଆହ୍ୱାନ ଦେବେ, କିଭଳି କଂଗ୍ରେସ ଆଇଲେ କ'ଣ କ'ଣ କରିବେ। କାରଣ ଆଗରୁ ଯେଉଁ କଥା ପ୍ରତିଶ୍ରୁତି ଦୋହରାଇଛନ୍ତି ଯେ କୃଷି ଋଣ ଛାଡ଼ କଥା କୁହାଯାଇପାରେ, MSP ବୃଦ୍ଧି 2600 ଟଙ୍କା କରିବା କଥା କୁହାଯାଉ, ମିନିମମ୍ ଗ୍ୟାରେଣ୍ଟି ଦେବା କଥା, ଗୋଟେ ପରିବାରକୁ ମିନିମମ୍ ଗ୍ୟାରେଣ୍ଟି, ସେ କଥା ମଧ୍ୟ କହିବେ। ଏହା ବାଦ ଯେଉଁ କହୁଥିଲେ ମ୍ୟାରେଜ କିଟ୍, ଅର୍ଥାତ୍ ଯଦି କଂଗ୍ରେସ ଶାସନକୁ ଆସେ, ଯଦି ଗରିବ ଝିଅଟେ ବାହା କରିପାରୁନାହିଁ ଗୋଟେ ପରିବାର, ତାଙ୍କୁ ମଧ୍ୟ ମ୍ୟାରେଜ କିଟ୍ ଯେଉଁଥିରେ ବିବାହର ଆନୁଷଙ୍ଗିକ ସାମଗ୍ରୀ ରହିବ, ସେ କଥା ମଧ୍ୟ ଏଠାରେ ଯେହେତୁ ଆଦିବାସୀ ଭୋଟ ଅଧିକା, ସେ କଥା ମଧ୍ୟ ଏଠାରୁ ସିଧାସଳଖ ଶୁଣିବା ପାଇଁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବା ଯେହେତୁ ସମୟ ପାଖେଇ ଆସିଲାଣି, ତ ସବୁ ନେତାମାନେ କର୍ମୀମାନେ ଜୁଟିଲେଣି, ସେମାନେ ମଧ୍ୟ ରାହୁଲଙ୍କ ଅଭିଭାଷଣ ଶୁଣିବା ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତ ସେଇ ଦୃଷ୍ଟିରୁ ମଧ୍ୟ ଧୀରେ ଧୀରେ ଭିଡ଼ ଜମିଲାଣି, ଆଉ ମାତ୍ର ସମୟକୁ ଅପେକ୍ଷା କରାଯାଇଛି କେତେବେଳେ ଆସି ପହଞ୍ଚିବେ ରାହୁଲ ଗାନ୍ଧୀ। ଯେହେତୁ ଆଉ ମାତ୍ର ଅଧଘଣ୍ଟା ସମୟ ରହିଛି, ଅଧଘଣ୍ଟା ପରେ ପ୍ରଥମ ସେ ଯେଉଁ କହୁଥିଲି ମୁଁ ଯେଭଳି ଭାବରେ ଯେହେତୁ ବିଶ୍ୱ ମହିଳା ଦିବସ, ମହିଳାମାନଙ୍କ ସହିତ ଆଲୋଚନା କରିବେ। ଏହାପରେ 1:45 ସମୟରେ ସିଧାସଳଖ ଏଇ ଏକମ୍ବା ପଡ଼ିଆକୁ ଆସିବେ, ଏଇଠି ହିଁ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଆଉ ଏହା କେତେ ଭୋଟରେ ପ୍ରତିଫଳିତ ହେଉଛି ତାହା ହିଁ ସମୟ କହିବ, କାରଣ ରାହୁଲ ଗାନ୍ଧୀ କେବେ ବି କୋରାପୁଟ ଆସିନାହାନ୍ତି, ଇନ୍ଦିରା ଗାନ୍ଧୀ ଆସିଥିଲେ, ସୋନିଆ ଗାନ୍ଧୀ ଆସିଥିଲେ, ଗାନ୍ଧୀ କେବେ ବି ଆସିନାହାନ୍ତି। ଯେହେତୁ ପ୍ରଥମ ଥର ଆସୁଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ପାଇଁ ଖୁବ୍ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କୋରାପୁଟରୁ ଆଖପାଖ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ।
ନିହାତି ଭାବରେ ସରୋଜ, ବର୍ତ୍ତମାନ କେତେ ଲୋକଙ୍କର ସମାଗମ ହୋଇଛି? ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିବେ, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କର ସମାଗମ ହୋଇଛି, ସଭାସ୍ଥଳରେ କେତେ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି? ଏବଂ ଅନ୍ୟପଟେ ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ରହିଛି, ମହିଳାମାନଙ୍କ ଉଦ୍ଦେଶ୍ୟରେ କିଛି ନା କିଛି କହିପାରନ୍ତି, କ'ଣ ଉଦ୍ବୋଧନ ଦେବେ ମହିଳାଙ୍କ ଉଦ୍ଦେଶ୍ୟରେ? ଏବଂ ଯୋଉ ସେଠାରେ ଉପସ୍ଥିତ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ, ସେମାନେ କ'ଣ ଆଶା କରୁଛନ୍ତି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କ'ଣ କହିବେ, ସେମାନେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ମୁହୂର୍ତ୍ତ ଶୁଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କିଛି ମହିଳାମାନେ ମଧ୍ୟ ଆପଣ ଦେଖିପାରୁଥିବେ, ଯେହେତୁ ଆଜି ବିଶ୍ୱ ମହିଳା ଦିବସ, ମହିଳାମାନେ ମଧ୍ୟ ଆସି ସାମିଲ ହେଇସାରିଛନ୍ତି। ଆମ ସହିତ ତାଙ୍କ ପଚାରି ବୁଝିବା ଯେ କ'ଣ ତାଙ୍କଠାରୁ ବାସ୍ତବରେ ଶୁଣିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀଠୁ ଆପଣ କ'ଣ ଶୁଣିବେ ଚାହୁଁଛନ୍ତି, ରାହୁଲ ଗାନ୍ଧୀ କ'ଣ କହିବେ, ଆପଣ ଶୁଣିକିରି ତାକୁ ଘରକୁ ଯିବେ, କ'ଣ ଶୁଣିବେ ରାହୁଲ ଗାନ୍ଧୀଠୁ, କ'ଣ ଶୁଣିବେ? ନିହାତି ଭାବରେ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ତୁଙ୍ଗ ନେତାମାନେ ଅଛନ୍ତି। ଯଦି ଆପଣ ରାହୁଲ ଗାନ୍ଧୀଠୁ କ'ଣ ଶୁଣିବାକୁ ଚାହୁଁଛନ୍ତି, ରାହୁଲ ଗାନ୍ଧୀ ଆସିବେ କ'ଣ କହିବେ ଏଠି, ଆପଣ କ'ଣ ଶୁଣିବା ପାଇଁ ଏଠିକି ଆସିଛନ୍ତି, କ'ଣ ଶୁଣିବେ ରାହୁଲ ଗାନ୍ଧୀଠାରୁ?
ନାଇଁ।
ରାହୁଲ ଗାନ୍ଧୀର ଖବରଟା ଆମେ ଶୁଣିବା ପାଇଁ ଆସିଛୁ ସାର୍। ଆମର ଲୋନ୍ ଛାଡ଼ କରିବ, ଆଉ ବୁଢ଼ାବୁଢ଼ୀ ପେନସନ୍ 1000 ଟଙ୍କା ଲେଖା ବଢ଼ାଇବ, ତାପରେ ଇନ୍ଦିରାବାସ ଘର 2 ଲକ୍ଷ ଟଙ୍କା ଦେବ, ଆଉ ବେକାର ଲୋକମାନଙ୍କୁ ଚାକିରି ଦେବା ପାଇଁ ଆମେ ଶୁଣିବୁ ବୋଲି ଆସିଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି ଆଜି ବି, ସେ କୃଷି ଋଣ ଛାଡ଼ କଥା କେମିତି ଶୁଣିବେ, କାରଣ ତାହା ପ୍ରମାଣିତ ହେଇସାରିଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ସେଠି କଂଗ୍ରେସ ଯେତେବେଳେ ଶାସନକୁ ଆସିବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିପାରିଛି। ସେଠି ଯେହେତୁ ସେଠି ପ୍ରମାଣିତ ହେଇସାରିଛି, ସେଇ କଥା ମଧ୍ୟ ଓଡ଼ିଶାରେ ପ୍ରମାଣିତ ହେବାକୁ ଯିବ। ସେଇ କଥା ସିଧାସଳଖ ଏଇଠାରୁ ଆଦିବାସୀ ଭୋଟର ଭାଇମାନେ ସିଧାସଳଖ ତାଙ୍କଠାରୁ ଶୁଣିବେ ଯେ କୃଷି ଋଣ ଛାଡ଼, MSP, ପିଲାମାନଙ୍କୁ ଚାକିରି ଯୋଗାଇ ଦେବା, ମିନିମମ୍ ଗ୍ୟାରେଣ୍ଟି ପ୍ରତି ପରିବାରକୁ ଯୋଗାଇ ଦେବା, ସିଧାସଳଖ ତାଙ୍କଠୁ ଶୁଣିବା ପାଇଁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଆମର ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, କ'ଣ ଶୁଣିବେ ରାହୁଲ ଗାନ୍ଧୀ ଏଠାରେ ଚାହୁଁଛନ୍ତି?
ଆଜ୍ଞା, ରାହୁଲ ଗାନ୍ଧୀ ଆସି ଯେମିତି ଆମ ଓଡ଼ିଶାରେ ଯେମିତି ରାଜ କରିବେ ଏବଂ ଅନ୍ୟ ଷ୍ଟେଟ୍ ଯେମିତି ଉନ୍ନତି ହେଉଛି, ଆମ ଓଡ଼ିଶା ମଧ୍ୟ ସେମିତି ଉନ୍ନତି ହେବ ବୋଲିକି ଆମେ ଆଶା କରୁଛୁ। ଏବଂ ବେକାର ଯୁବକ ଯୁବତୀମାନଙ୍କୁ ଯେମିତି ଚାକିରି ଦେବେ, ସେ ଏତିକି ଶୁଣୁଛୁ।
ନିଶ୍ଚିତ ଭାବରେ ବେକାରୀ ଗୋଟେ ବଡ଼ ସମସ୍ୟା ଅଛି, ବେକାରୀ ପ୍ରସଙ୍ଗ, ସେ ବିଷୟରେ ରାହୁଲ ଗାନ୍ଧୀ ଯଦି କିଛି କୁହନ୍ତି ତାହା ମଧ୍ୟ ଶୁଣିବେ। ତ ନିଶ୍ଚିତ ଭାବରେ ସମସ୍ତେ ସେଇ ଅପେକ୍ଷା କରିଛନ୍ତି ସେଇ ସମୟକୁ କେତେବେଳେ ଆସି ପହଞ୍ଚିବେ, କାରଣ ଦେଖିପାରୁଥିବେ ଯେଉଁଭଳି ଭାବରେ କର୍ମୀମାନେ ଆସି ଜୁଟିଲେଣି, ସମସ୍ତ ମାନେ ଉତ୍ସାହ ପୁରା ଜୋରସୋରରେ ରହିଛି। କାରଣ ଯେହେତୁ ଲକ୍ଷ୍ୟ ରଖାଯାଇଛି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀମାନେ ଏଠାରେ ସମାଗମ ହେବେ, ରାହୁଲ ଗାନ୍ଧୀଙ୍କ ସ୍ୱାଗତ କରିବେ 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀ। ସେଇ ଦୃଷ୍ଟିରୁ ମହିଳା, ଯୁବକ, ସବୁ ଭୋଟର ମାନେ, ଭୋଟର ଭାଇମାନେ, ଯେଉଁ କର୍ମୀମାନେ ସବୁ ରହିଛନ୍ତି, ସମସ୍ତେ ଆସି ରୁଣ୍ଡ ହେଇଗଲେଣି। କେବଳ ଅପେକ୍ଷା ରହିଛି ସେଇ ସମୟକୁ, କେଉଁ ସମୟ ଭିତରେ ରାହୁଲ ଗାନ୍ଧୀ ଏଠି ଆସି ପହଞ୍ଚିବେ, କ'ଣ ତାଙ୍କର ଅଭିଭାଷଣ ରଖିବେ, କିଭଳି ଢଙ୍ଗରେ ଆକ୍ରମଣ କରିବେ, ଉଭୟ ବିଜେଡି ବିଜେପିକୁ ନିଶାନା କରିବେ, ସେଇ ସମସ୍ତ ପ୍ରସଙ୍ଗ ଏଠି କିଭଳି ତାଜା କରିବେ ପୁଣି ଥରେ, ତ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରାଫେଲ ପ୍ରସଙ୍ଗ ମଧ୍ୟ ଏଠି ପୁଣି ଥରେ ଉଠାଇ ପାରନ୍ତି, କାରଣ ଯେହେତୁ ସୁନାବେଡ଼ା ଏଠି ରହିଛି ପାଖରେ, ଯଦି ସେଠି ତିଆରି ହେଇଥାନ୍ତା ରାଫେଲ ତ ନିଶ୍ଚିତ ଭାବରେ କେତେ ନିଯୁକ୍ତି ସୃଷ୍ଟି ହେଇଥାନ୍ତା, କାରଣ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର ଯେହେତୁ ରହିଛି, ତ ସେଇ ପ୍ରସଙ୍ଗ ମଧ୍ୟ ଏଠି ରାହୁଲ ଗାନ୍ଧୀ ଉଠାଇବାର ବହୁ ସମ୍ଭାବନା ରହିଛି। ସେଇ କଥା ମଧ୍ୟ ନିଯୁକ୍ତିକି ନେଇ ଆପଣ ଦେଖୁଥିଲେ ପୂର୍ବରୁ ଯୁବକମାନେ, ଯୁବକ ଭାଇମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର ରହିଛି, ସେ ପ୍ରସଙ୍ଗ ମଧ୍ୟ ଉଠେଇବେ। ତ ସେଇ ଦୃଷ୍ଟିରୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ସମୟ ପାଖେଇ ଆଇଲାଣି, ସମସ୍ତେ ଅପେକ୍ଷା କରିଛନ୍ତି 1:15 ସମୟକୁ କେତେବେଳେ ରାହୁଲ ଗାନ୍ଧୀ ସିଧାସଳଖ ପହଞ୍ଚିବେ ଏ ଜୟପୁରରେ ଏକାମ୍ବା ପଡ଼ିଆରେ, ଆଉ ସାଧାରଣ ସଭାରେ କର୍ମୀମାନଙ୍କୁ ଉଦ୍ବୋଧନ ରଖିବେ। ପ୍ରିୟମ୍ବଦା,
ନିହାତି ଭାବରେ ଏସବୁ ପ୍ରସଙ୍ଗରେ ଯେ ଦେଖିବା ସରୋଜ କି ଜଣା ସ୍ପଷ୍ଟ ହିଁ ଜଣାପଡୁଛି କି ରାହୁଲଙ୍କ ଫୋକସରେ ଓଡ଼ିଶା, ରାହୁଲଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା ଏବଂ ସମସ୍ତଙ୍କ ଗୋଟେ ଫୋକସ ରହିଥାଏ କି ଚାଷୀ ଭୋଟ କିଭଳି ଭାବରେ ହାତେଇବେ ଏବଂ ଚାଷୀଙ୍କୁ ଫୋକସ ରହିଥାଏ। କିନ୍ତୁ ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ ରହୁଛି, ମହିଳାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଏହା ହିଁ ସ୍ପଷ୍ଟ କରୁଛି କି ମହିଳା ଭୋଟ ବି ହାତେଇବାକୁ ଚାହୁଁଛି କଂଗ୍ରେସ ଏବଂ ଫୋକସରେ ମଧ୍ୟ ମହିଳାମାନେ ଅଛନ୍ତି। ତେବେ ରାହୁଲଙ୍କ ଗସ୍ତ ନିର୍ବାଚନରେ କେତେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯେତେବେଳେ ବିଗତ 3ଟା ନିର୍ବାଚନ ଗଲା ରାଜ୍ୟର, ସେଠି କଂଗ୍ରେସର ନିଶାନା ନାମ ନିଶାନ ନଥିଲା, ସେଠାରେ କଂଗ୍ରେସ ଶାସନକୁ ଫେରିଲା। ରାଜସ୍ଥାନ କଥା କୁହାଯାଏ, ଛତିଶଗଡ଼ କଥା, ମଧ୍ୟପ୍ରଦେଶ କଥା, ଇସ୍ତାହାରରେ ଯେଉଁ ସବୁ ପ୍ରସଙ୍ଗ ରଖିଲା ସେ ପ୍ରସଙ୍ଗ ଲୋକମାନଙ୍କୁ ଧରିଲା। ବିଶେଷ କରି ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ଚାଷୀ ଭୋଟ ହାତେଇ ପାରିଲା କଂଗ୍ରେସ। ତ ସେଇ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଇ ଦୃଷ୍ଟିରୁ ଛତିଶଗଡ଼ର ଯିଏ ଥିଲେ ବିରୋଧୀ ଦଳ ନେତା TS Singhdeo, ଯିଏ ବର୍ତ୍ତମାନ ଓଡ଼ିଶାର ସହ ସ୍ୱତନ୍ତ୍ର ପ୍ରଭାରୀ ଦାୟିତ୍ୱ ରହିଛନ୍ତି, ସେ ମଧ୍ୟ ଏଠାରେ ବିଶେଷ ଭାବରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଠାରେ। ତ ସେଇ ଦୃଷ୍ଟିରୁ ସେ ମଧ୍ୟ ଏଠାରେ କିଭଳି ଛତିଶଗଡ଼ର ଫଣ୍ଡା କ'ଣ କଂଗ୍ରେସ ଆପଣେଇଥିଲା ସରକାରକୁ ଆଣିଲା, ଏଠି କିଭଳି ଆପଣେଇବ ସେଇ ଫଣ୍ଡା ମଧ୍ୟ ଏଠି ଇସ୍ତାହାର ତିଆରି କରାଯାଉଛି। ସେଥିରେ ଚାଷୀକୁ ବେଶୀ ଫୋକସ୍ ଦିଆଯାଉଛି। ସେଇ ଦୃଷ୍ଟିରୁ MSP 2600 ଟଙ୍କା କଥା କୁହାଯାଇପାରେ, କୃଷି ଋଣ ଛାଡ଼ କଥା କୁହାଯାଇପାରେ, ମିନିମମ୍ ଗ୍ୟାରେଣ୍ଟି, ନିଯୁକ୍ତି, ବେକାରୀ ଭତ୍ତା, ବରିଷ୍ଠ ନାଗରିକମାନଙ୍କ ଭତ୍ତା, ଏ ସମସ୍ତ ପ୍ରସଙ୍ଗ ଇସ୍ତାହାରରେ ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହୁଁଛି ଦଳ। ତ ସେଇ ଦୃଷ୍ଟିରେ ମଧ୍ୟ ଏଇଠାରେ ହିଁ କୁହାଯାଉଛି ଯୋଉଠି ଆଦିବାସୀ ଭୋଟର ଭାଇମାନେ ଅଛନ୍ତି, କାରଣ ଆଦିବାସୀ ସହିତ ଆଦିବାସୀ ଭୋଟର ସହିତ କଂଗ୍ରେସର ପୁରୁଣା ସମ୍ପର୍କ ରହିଛି। ସେ ଭୋଟ କିଭଳି କଂଗ୍ରେସ ଖାତାକୁ ପୁଣି ଥରେ ଆସିବ, ଯଦି କିଛି ଦିନ ତଳେ ସେ ଭୋଟ ହୁଏତ ଡାଇଭର୍ଟ ହେଇଯାଇଥିବ ଅଲଗା ଦଳକୁ, କିନ୍ତୁ କଂଗ୍ରେସର ସିଏ ହେଉଛି ଭୋଟ ବ୍ୟାଙ୍କ, ଆଦିବାସୀ ଭୋଟ ଗୁଡ଼ିକ ସିଏ କିଭଳି ଥରେ କଂଗ୍ରେସ ଖାତାକୁ ଆସିଲେ ରୀତିମତ ଯୋଜନା ଚାଲିଛି, ପ୍ରୟାସ ଚାଲିଛି। ତ ସେଇ ଦୃଷ୍ଟିରେ ମଧ୍ୟ ସିଧା ରାହୁଲ ଗାନ୍ଧୀ ଆସିବେ ଏଠାକୁ, ଏଠାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ କିଛି ସମ୍ବୋଧିତ କରିବେ, କ'ଣ ସମସ୍ୟା ରହିଛି ଏଠାରେ, କଂଗ୍ରେସ ଆସିଲେ କ'ଣ କରିବେ ଏଠାରେ ଲୋକମାନଙ୍କ ପାଇଁ। ତ ସେଇ କଥା, କାରଣ ସେଇ କଥା ଶୁଣିବା ପାଇଁ ଆଦିବାସୀ ଭାଇ ଭୋଟର ମାନେ ଏଠାରେ ଏକତ୍ରିତ ହେଇସାରିଛନ୍ତି। ସମସ୍ତ ମାନେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କେତେବେଳେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ ଏଇଠାରେ ଏଇ ପଡ଼ିଆ ଏକମ୍ବା ପଡ଼ିଆରେ, ଆଉ ତାଙ୍କଠାରୁ ସିଧାସଳଖ କଂଗ୍ରେସ ଆସିଲେ କ'ଣ କ'ଣ କରିବ, ସିଧାସଳଖ ତାଙ୍କଠାରୁ ଏଇ କଥା ଗୁଡ଼ାକ ସବୁ ଶୁଣିବା ପାଇଁ ସମସ୍ତେ ଆଗ୍ରହର ସହକାରେ ଅପେକ୍ଷା କରି ରହିଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ଅପେକ୍ଷା ରହିଛି କ'ଣ ଉଦ୍ବୋଧନ ଦେଉଛନ୍ତି ରାହୁଲ ଗାନ୍ଧୀ ଏବଂ ରାଜ୍ୟ ଏବଂ କେନ୍ଦ୍ର ବିରୁଦ୍ଧରେ ତାଙ୍କ ସ୍ୱରକୁ ଶାଣିତ କରୁଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।